କମିଶନରେଟ୍ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ପ୍ରୟାସ, ନିଖୋଜ ନାବାଳିକାଙ୍କ ପାଇଁ ଗଠନ ହେଲା ସେଲ୍। ଏହି ସେଲ୍ରେ ଜଣେ ଏସିପି, ଜଣେ ଇନ୍ସପେକ୍ଟର, ଦୁଇ ଜଣ ସବ୍ ଇନ୍ସପେକ୍ଟର ରହିବେ। ଏକ ମାସ ହେବ କାର୍ଯ୍ୟ କରୁଛି ଏହି ସେଲ୍। 30 ଦିନ ମଧ୍ୟରେ କମିଶନରେଟ୍ ପୋଲିସ 30 ଜଣ ନାବାଳିକାଙ୍କୁ ଉଦ୍ଧାର କରିଛି। ବିଭିନ୍ନ ଥାନା ଅଞ୍ଚଳରୁ 800 ନାବାଳିକା ନିଖୋଜ ହୋଇଥିଲେ। କୋଭିଡ କଟକଣା ପରେ ବିଭିନ୍ନ ସ୍କୁଲ ଏବଂ କଲେଜରେ ଏନେଇ ସଚେତନ କରିବ କମିଶନରେଟ୍ ପୋଲିସ। ବିଶେଷ କରି ସୋସିଆଲ ମିଡିଆ ଏବଂ ହ୍ୱାଟ୍ସଆପ୍ ମାଧ୍ୟମରେ ଆସି ନାବାଳିକାମାନେ ଏଭଳି ଶିକାର ହୋଇଥିବା ଜଣାପଡ଼ିଛି।
ପାଖାପାଖି 800 ନାବାଳିକା ଯେଉଁ ତାଙ୍କର ମିସିଂ ହେଇଯାଆନ୍ତି, ତାଙ୍କର କିଡ଼ନାପିଂ କେସ୍ ରେଜିଷ୍ଟ୍ରେସନ୍ ହୁଏ, ସେଟା ପେଣ୍ଡିଂ ରହିଥିଲା। ଏବଂ ତା ବ୍ୟତୀତ ପ୍ରତ୍ୟେକ ଥାନାରେ ବିଭିନ୍ନ ମିସିଂ ରିପୋର୍ଟ ମଧ୍ୟ ରେଜିଷ୍ଟ୍ରେସନ୍ ହୁଏ, ବିଭିନ୍ନ ଅନନୋନ୍ ଡେଡ଼୍ ବଡି କେସ୍ ମଧ୍ୟ ରେଜିଷ୍ଟ୍ରେସନ୍ ହୁଏ। ତାକୁ ନେଇକି, ଏ ସମସ୍ତ ଜିନିଷକୁ ନେଇକି ଆମେ ଗୋଟେ ସେଲ୍ ଆରମ୍ଭ କରିଛୁ, ଯେଉଁଥିରେ ଦୁଇ ଜଣ ସବ୍ ଇନ୍ସପେକ୍ଟର, ଜଣେ ଇନ୍ସପେକ୍ଟର ଅଛନ୍ତି, ଜଣେ ଏସିପିଙ୍କ ତତ୍ତ୍ୱାବଧାନରେ ଚାଲିଛି। ଯେଉଁ ନାବାଳିକାମାନେ ଯାଉଛନ୍ତି, ବହୁତ ସମୟରେ ଆମେ ଦେଖିବାକୁ ପାଉଛୁ ସେମାନେ ସ୍ୱଇଚ୍ଛାରେ ଚାଲି ଯାଉଛନ୍ତି। ତେଣୁ ଏଇ ସେଲ୍ ମାଧ୍ୟମରେ ଆମେ କଣ୍ଟାକ୍ଟ କରିବା ଫଳରେ ପାଖାପାଖି ଆମେ ଏପର୍ଯ୍ୟନ୍ତ 30 ଜଣ ନାବାଳିକାଙ୍କୁ ଅଲରେଡ଼ି ଉଦ୍ଧାର କରିସାରିଲୁଣି।